ମୋର ନାଁ ପଞ୍ଚକ ପୋଡ଼, ବର୍ଗା ମାଝିଗୁଡ଼ା।
ଆଜି ଯେଉଁ ସଂକୀର୍ତ୍ତନ ମଣ୍ଡଳୀ କୋକସରା ବ୍ଲକ ସ୍ତରୀୟ ତାର ମାନେ ଗୋଟେ ନୂଆଖାଇ ଭେଟଘାଟ ପ୍ରୋଗ୍ରାମ ହେଇଥିଲା, ସେ ଉପରେ କ'ଣ ମତ ରଖିବେ?
ସେ ଉପରେ ମତ ବୋଲେ ଦେଖନ୍ତୁ, କଳାହାଣ୍ଡି ଗୋଟେ କଳା ସଂସ୍କୃତି ଗୋଟେ ଭରପୁର କଳାହାଣ୍ଡି ଜିଲ୍ଲା। ସେ ଭିତରେ ନାଟ ଗୋଟେ କରୁଛନ୍, ସେ ଯାହା ତ ହଉ ଅଳ୍ପେ ବହୁତେ ଘୁମୁରା ଥିଲା, ସେଟା ବି ଅପଭ୍ରଂଶ ହେବାକୁ ଯାଉଛି। ରେକର୍ଡ଼ ଡ୍ୟାନ୍ସ ଗୋଟେ ଯେ ଥିଲା, ସେଟା ତ ଗୋଟେ ତାରତମ୍ୟ କହିଲେ ଚଲେ। ତେଣୁ ଚିରଦିନର ଗୋଟେ ଚିରଚରିତ୍ର ପ୍ରଥା ଭାବରେ ଗୋଟେ ମାନେ ସଂକୀର୍ତ୍ତନ ଦଳ ଥିଲା, ସେଟା ବି ଅପଭ୍ରଂଶ ହେବାର୍ ଲାଗି ଯାଉଥିଲା। ଯେତେବେଳେ ଆମେ କିଛିଟା ବ୍ୟକ୍ତି ତାର ଗୋଟେ ଏକଦମ ସଂସ୍କାର ସଂଗଠନ କରବାର୍ ଲାଗି ଏବଂ ମଜବୁତ କରବାର୍ ଲାଗି ଆମେ ସମଗ୍ର କୋକସରା ବ୍ଲକର 22ଟି ପଞ୍ଚାୟତର ସଂକୀର୍ତ୍ତନ ମଣ୍ଡଳୀର ଭକ୍ତବୃନ୍ଦମାନଙ୍କୁ ନେଇକରି ଗୋଟେ ସଂଗଠନ ଜାରି ରଖିଛୁ। ଆଗାମୀ ଦିନରେ ଏ ସଂକୀର୍ତ୍ତନ ଦଳକେ ଯେନ୍ତା ଗୋଟେ ସୁସଂସ୍କାର ହେବା ଏବଂ ସଚେତନ ରହିବେ ସମସ୍ତ ଲୋକ, ସେ ସଂକୀର୍ତ୍ତନ ଦଳ ଗୋଟେ କାଣା, ସଂକୀର୍ତ୍ତନ ମଣ୍ଡଳୀ କାଣା।
ସେମାନେ କହିଲେ କଳାଟା ଲୁକା ଥିଲା, କିନ୍ତୁ ଆଜି ସଂକୀର୍ତ୍ତନ ମଣ୍ଡଳୀଟା ବାହାରକେ ଯାଇନଥିଲା। ଏବେ ସମସ୍ତେ କହିଲେ ଯେ ଆଜି ଏ ସଂକୀର୍ତ୍ତନ ମଣ୍ଡଳୀକୁ ପ୍ରୋତ୍ସାହନ ଦେଇକରି ସେଣ୍ଟ୍ରାଲକୁ ସେମାନେ କଳାକାରମାନଙ୍କର ଭତ୍ତା ବି ହେବା, ତାର ପଛେ କଳାର ଉନ୍ନତି ହେବାର ସକାଶେ ସେମାନେ କହିଲେ।
ନାଇଁ, ଆପଣ ଜଣେ ବରିଷ୍ଠ କଳାକାର, କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି। ତ ଆଗାମୀ ଦିନରେ କୋକସରା ବ୍ଲକରେ ଯେଉଁ କଳାକାର ଅଛନ୍ତି, ସେମାନଙ୍କର ଆଗକୁ କ'ଣ ସେମାନଙ୍କର ଇଏ ଅଛି, ସେ ଉପରେ କ'ଣ କହିବେ?
ଆଗକୁ ବୋଲେ ଆଜ୍ଞା ଦେଖନ୍, ଆଗକୁ ତ ଯିବାର୍ ଲାଗି ତ ସବୁ ଚାଲିଛି ଚେଷ୍ଟା ବୋଲନ୍। ତ ଆମେ ବି ଭାବୁଛୁଁ ଯେ ଆଗକେ ଗଲେ ଆମର କଳାଟା, ଆମର କୋକସରା ବ୍ଲକ ଭିତରେ କଳାର ହେଉଛି ଭଣ୍ଡାର। କଳାହାଣ୍ଡି ବି କଳାର ଭଣ୍ଡାର, କୋକସରା ବ୍ଲକ ବି କଳାର ଭଣ୍ଡାର। ପ୍ରତ୍ୟେକ ପ୍ରକାର କଳା ଅଛି, ବନାବାଡ଼ି ଠାରୁ, ଢେମସା ଠାରୁ, ମାଦଲି ଠାରୁ, ଆଦିବାସୀ ନୃତ୍ୟ, ତାପରେ ତୁମର ଘୁମରା, ବୋରିଆ ଖେଲ, ହୁକୁ ଖେଲ, କୁରେ ଫୁଲ, ଜାଇ ଫୁଲ, ବିଭିନ୍ନ ପ୍ରକାର ଆମର ଲୋକ କଳା ଅଛି। ସେ କଳାକୁ ଆମେ ବାହାରେ ପ୍ରକାଶ କରବାର୍ ଲାଗି ଏକା ସେ ସବୁ ଆଲୋଚନା ଚାଲିଛି।
କଳାକାର ଯୋଜନା ସରକାର, ରାଜ୍ୟ ସରକାର କରିଛନ୍ତି, ଠିକ୍ ଅଛି, କିନ୍ତୁ ଲୋକକଳାରେ ସଂକୀର୍ତ୍ତନ ଦଳକୁ ଲୋକକଳାରେ ମାନ୍ୟତା ଦେଇନାହାନ୍ତି। ବର୍ଷେ ଖଣ୍ଡେ ହେଲା ଦେଇଛନ୍ତି, କିନ୍ତୁ ଯେଉଁ ପ୍ରୋଗ୍ରାମ ମାନେ ହେଉଛି ସଂକୀର୍ତ୍ତନ ଦଳ ସେଇ ଜାଗାରେ କୌଣସି ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇ ପାରୁନାହାନ୍ତି।
ଆଜ୍ଞା, ଆଜିର ପ୍ରୋଗ୍ରାମରେ
ବେଲେ ଆମ ଦଳ ଦଳ ଭିତରେ ଆମର ଗୋଟେ ସମ୍ପର୍କ ସ୍ଥାପନ ହଉ, ଆହୁରି ଗୋଟେ ଭଲ ପରିବେଶ ସୃଷ୍ଟି ହେଇକରି ଗୋଟେ ସଂକୀର୍ତ୍ତନର ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରାକେ ନେଇକରି ଆମେ ସମସ୍ତେ ଏକତ୍ରିତ ହେଇକରି ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ପ୍ରତି ଗାଁ ଗାଁରେ ଆମର ଅନୁଷ୍ଠିତ କରିଛନ୍। ତ ସେମାନକେ ଧରିକରି ଆମର ଗୋଟେ କେନ୍ତା କରି ଗୋଟେ ସଂସ୍କାରରେ ଗୋଟେ ପରିବର୍ତ୍ତନ, ଆମର ଯେନ୍ ଅପସଂସ୍କୃତିକେ ପ୍ରବେଶ କରିଦେଇଛନ୍ ଏ ସଂକୀର୍ତ୍ତନ ମଣ୍ଡଳୀରେ, ତାକେ କେନ୍ତା କରି ଗୋଟେ ଦୂର ହେବା, ସେ ଦୂର ହେଇକରି ଆମର୍ ଭିତରେ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେବା। ତାର୍ପରେ ଆମେ ସରକାରଙ୍କର ଯେଉଁ କଳାକାର ପେନସନ୍ ଯୋଜନାରେ ବି କାରଣ ସମ୍ପୃକ୍ତ ହେବାର କଥା, ବହୁତ କଳାକାର ଆମର ବଞ୍ଚିତ ହେଇଯାଇଛନ୍। ଆଉ ବିଭିନ୍ନ ସଂଗଠନ ମାଧ୍ୟମରେ ଗୋଟେ ସାର୍ଟିଫିକେଟ୍ ବିକ୍ରି, ତାପରେ ବହୁତ ର୍ୟାକେଟ୍ ଇ ଜାଗାରେ ଦୁର୍ନୀତିଗ୍ରସ୍ତ କରି କରି ଆମର କଳାକାରମାନକେ, ସଂକୀର୍ତ୍ତନ କଳାକାରମାନକେ ଶୋଷଣ କରବାକେ ଚାହୁଁଛନ୍ତି।
ବର୍ତ୍ତମାନ ଯେ
ମାନଙ୍କୁ ଆମେ ନିମନ୍ତ୍ରଣ, ଆମର ଅତିଥି ବୃନ୍ଦମାନଙ୍କୁ ନିମନ୍ତ୍ରିତ କରିଥିଲୁ। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଆମର ପୂର୍ବତନ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂହଦେଓ, ଆମର ବିଧାୟକ ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମୌଷଧି ବାଗ ଏବଂ କଳମପୁରରୁ ବିଜୟଦେବ ସାହୁ, ସୁଧୀର ପଟ୍ଟଯୋଶୀ, ଏମାନେ ସମସ୍ତେ ଆମେ ନିମନ୍ତ୍ରିତକୁ ରକ୍ଷା କରି କରି ଆମର 22ଟା ସରପଞ୍ଚ, 22ଟି ସମିତି ସଭ୍ୟ ସମସ୍ତେ ଆମର ନିମନ୍ତ୍ରଣକୁ ରକ୍ଷା କରି କରି ଆସିଥିବାରୁ ଆମେ କମିଟି ତରଫରୁ ସେମାନଙ୍କୁ ସାଧୁବାଦ ଜଣାଉଛୁ।
କିନ୍ତୁ ଅତିଥି କିଏ ହେଲେ, କେଉଁ ଦଳର ହେଲେ, ସିଏ ବଡ଼ କଥା ନୁହେଁ। ସେମାନେ ଯେଉଁ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକରି ସେମାନେ ସଂଗଠନ ତିଆରି କରୁଛନ୍ତି ଏବଂ ଏ ଅଞ୍ଚଳରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ସେଇଥିପାଇଁ ସେମାନେ ଧନ୍ୟବାଦର ପାତ୍ର।